ଭାବୁଛି ଆଇରନ୍ ତ କରିଦେଲି, ଏବେ ଯାଇକି ନେଇକି ବିକିଦେବା। ଆଗ ଗୋଟେ ନେଇଗଲେ ହେଲେ ଲାଭ ହେବ, ସିଏ ହେଲେ ପିନ୍ଧିବ। 10 ଟଙ୍କା 15 ଟଙ୍କାରେ ଦେଇଦେବା। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳୁ ଉଠିକି ମୁଁ କ'ଣ କରୁଛି ଆପଣମାନେ ଦେଖିଲେ କାଠ ହେଇଯିବେ, ବୁଝିଲେ କି? ତ ବର୍ତ୍ତମାନ ଟାଇମ୍ କେତେଟା ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଟାଇମ୍ ଦେଖିଦିଅ, ସକାଳ 9ଟା। ଦେଖିଲ, ଟାଇମ୍ ହେଉଛି ସକାଳ 9ଟା। ମୁଁ ବର୍ତ୍ତମାନ କ'ଣ କରୁଛି ଆପଣମାନେ ଟିକେ ଦେଖନ୍ତୁ। ଏପଟେ ଆଇରନ୍ ହେଲା, ଏପଟେ ଆଇରନ୍ ଲଗେଇଛି। ଏପଟେ ଦେଖ, ମୁଁ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରୁଛି, କାରଣ ମମି ତ ସବୁ ସଫା କରିକି ଥୋଇ ଦେଇଛନ୍ତି, କିନ୍ତୁ ଆଇରନ୍ ନ କଲେ ପିନ୍ଧିବାକୁ ଭଲ ଲାଗିବନି। କେତେ ପ୍ୟାଣ୍ଟ ସାର୍ଟ ଦେଖୁଛ, ଏତିକି ପ୍ୟାଣ୍ଟ ସାର୍ଟ, ଇଏ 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 ଇଏ, ମାନେ ଏତେ ପ୍ୟାଣ୍ଟ ସାର୍ଟ ଅଛି, ଆଇରନ୍ କରିବି ମୁଁ ଏକୁଟିଆ, ମାନେ ଭାବିପାରୁଛ ତ କେତେ କଷ୍ଟ ଲାଗିବ। ହଉ, ତଥାପି କରିବା, ଆଇରନ୍ କରିବା। ଆଇରନ୍ ନ କଲେ ମୁଁ ପିନ୍ଧିବି କେମିତି? ଆଉ ଆପଣମାନେ ଏମିତି ଭଲ ଭଲ ଡ୍ରେସ୍ ରିଲ୍ ପୁଣି ଦେଖିବେ କେମିତି? ତ ଆଇରନ୍ କରିବାକୁ ପଡ଼ିବ, ନିଜେ କଷ୍ଟ କରିବାକୁ ପଡ଼ିବ, ନିଜେ ପରିଶ୍ରମ କରିବାକୁ ପଡ଼ିବ, ନିଜେ ଆଇରନ୍ କରିବାକୁ ପଡ଼ିବ। ତ ଆଇରନ୍ କରିବା ଚାଲ, ବେଶୀ ଆଉ ଗପିବାନି। ଆଇରନ୍ ନ କଲେ, ଏତିକି ସବୁ ଆଇରନ୍ କରିବାର ଅଛି ନା, ବହୁତ ଟାଇମ୍ ଲାଗିବ। ଆଇରନ୍ଟା କେମିତି କରୁଛି ସେଇଟା ଭାଇମାନେ ଭଉଣୀମାନେ ଯେଉଁମାନେ ବି ଦେଖୁଛ, ଟିକେ କମେଣ୍ଟରେ କହିଦେବ ମୁଁ ଆଇରନ୍ କେମିତି କରୁଛି। ଭଲ ଲାଗୁଛି ତ ଆପଣମାନଙ୍କୁ ମୁଁ ଆଇରନ୍ ଟିକେ ଦେଖିକି କହିବେ। ଗାଇଜ୍, ପ୍ରଥମେ ଆଇରନ୍ କରିବା ପୂର୍ବରୁ ପାଣିକୁ ଛିଞ୍ଚନ କରାଗଲା, ବୁଝିଲ? ପାଣିକୁ ଛିଞ୍ଚନ କରାଯାଉଛି, ତାପରେ ଆଇରନ୍ କରାଯିବ। ଏଇଟା ମାରିକି ପୁରା ହାଲକେଇ ହାଲକେଇ ଆସ୍ତେ ଆସ୍ତେ ଧୀରେ ଧୀରେ କରିବେ। ଯେମିତି କ'ଣ ପାଇଁ କହିଲ, ଦେଖ, ହାଲକେଇ ହାଲକେଇ କଲେ ବେଲେ କେତେ ପୁରା କୁଆଡ଼େ ନୋଚା କୋଚା ହେବାର ନାହିଁ, ପୁରା କ୍ଲିଅର୍, ବୁଝିଲ ତ? ଏମିତି ହାଲକେ ହାଲକେ ପୁରା ଧୀରେ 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 ଦେଖି ଦେଖି ମାରିବ, ବୁଝିଲ? ଏମିତି ମାରିବ ଯଦି ତାହେଲେ ଯାଇକି ପୁରା ପରଫେକ୍ଟ ଆଇରନ୍ ହେବ ମୋ ଭଳିଆ। ଆଉ ହାଲୁ ହାଲୁ ମାରିବ ହେଲା, ହାଲୁ ହାଲୁ। ଗାଇଜ୍, ଆଇରନ୍ଟା ଆପଣମାନେ ଯେମିତି କରନ୍ତୁ, କିନ୍ତୁ ଭାଙ୍ଗଟା ପୁରା ସାଇଜ୍ ହେବା ଦରକାର, ନହେଲେ ନାହିଁ ସାର୍ଟଟା ପୁରା ଖରାପ ହେଇଯିବ। ଦେଖିଲ ତ, ମୁଁ କେମିତି ଭାଙ୍ଗି ଥୋଉଛି, ସବୁ ସାର୍ଟ ସାଇଜ୍ ହେଇକି ରହୁଛି। ପୁରା ଆଇରନ୍ ଘଷି ଘଷି ଅଣ୍ଟା କ'ଣ ହେଇଗଲାଣି, ମାନେ ଏମିତି ଘଷିବାକୁ ପଡ଼ୁଛି ନା, ଏମିତି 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 ନଇକି ଏମିତି ଏମିତି ଘଷୁଛି। ଖଟଟା ବହୁତ ତଳୁଆ ହେଇଯାଉଛି ନା, ତ ସେଥିପାଇଁ ଅଣ୍ଟା ଭାରି ଜୋର କାଟିଲା। ଦୁଃଖ ଦୁଃଖ ଅଣ୍ଟା। ଆଉ ପୁଣି ଆହୁରି ଏତେ ହେବ ଅଛି, ଦେଖୁନ, ଆହୁରି ଏତେ ହେବ। କେତେବେଳେ ସରିବ କେଜାଣି, ଭାବିବାକୁ ପଡ଼ୁଛି କେତେବେଳେ ସରିବ। ଆଉ ଦେଖିବା, କରି ଚାଲିବା କର୍ମ, ଘଷା କର୍ମ। ଏଇ ସାର୍ଟଟା ମୋର ଗୋଟେ ମସ୍ତ ମେଟେରିଆଲ୍, ମାନେ ଆକୁ ଖାଲି ହାତରେ ଏମିତି ସାଇଜ୍ କରିଦେଲେ ହେଲା, ଆକୁ ଆଉ ଆଇରନ୍ କରିବାକୁ ଦରକାର ନାହିଁ। ମାନେ ବଢ଼ିଆ ମେଟେରିଆଲଟାରେ ୟାର, ମୁଁ ଜାଣିନଥିଲି ଏ ସାର୍ଟରେ ଏମିତି ବୋଲି। ମାନେ ଆଇରନ୍ ମୁଁ କରିଲିନି ଟୋଟାଲି, ଦେଖୁନ, ଆଇରନ୍ କରିନି, ପୁରା ଟୋଟାଲ୍ ଦେଖ, ପୁରା ପରଫେକ୍ଟ ଅଛି। ଏମିତି ଖାଲି ହାତରେ ଏମିତି ଏମିତି ସାଇଜ୍ କରିଦେଲେ ଏ ସାର୍ଟ ପୁରା ରେଡ଼ି। ଏଇଭଳିଆ ସାର୍ଟ କିଣିକି ପିନ୍ଧିବି ତାହେଲେ ଏଥର, ଆଉ ଆଇରନ୍ କରିବାକୁ ପଡ଼ିବନି। ଆଇଜ ଗୋଟେ ବଡ଼ ଦୁଃଖ ଖବର କ'ଣ ନା, ମୁଁ ଆଇରନ୍ କରୁ କରୁ ଲାଇନ୍ଟା ଭୁସ୍କିନା କଟିଗଲା। ମୁଁ ଗଞ୍ଜିଟା ସାଇଜ୍ କରିଥିଲି, ଲାଇନ୍ଟା କଟିକି ପଳେଇଲା। ଆହୁରି ରହିଲାଣି ତିନିଟା ପ୍ୟାଣ୍ଟ, କିନ୍ତୁ ଆଇରନ୍ କରିପାରିଲିନି, ଲାଇନ୍ କଟିଗଲା। ଆଇଲା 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 ଆଇଲା, ଲାଇନ୍ ଆଇଲା, ଲାଇନ୍ ଆଇଲା। ମାନେ ବି କହୁଛନ୍ତି ତୁ କର୍ମ ଛାଡ଼ନା, କର୍ମ କରିଚାଲ, ମୁଁ ତୋ ପଛରେ ଅଛି। ତ ସେଥିପାଇଁ ଆଇରନ୍ କରିବି ଯାଉଛି ପୁଣି, ଲାଇନ୍ ପଳେଇ ଆଇଲା ଏଥିପାଇଁ। ବର୍ତ୍ତମାନ ସାର୍ଟ ଗଞ୍ଜିର ଆଇରନ୍ ସରିଗଲା ସବୁ। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା ପ୍ୟାଣ୍ଟ। ପ୍ୟାଣ୍ଟକୁ ପକେଇ ଦେଇଛି ତାକୁ, ତାପରେ ପାଣି ସ୍ପ୍ରେ ମାରିକି ପ୍ୟାଣ୍ଟକୁ ଆଇରନ୍ ଚାଲିବ ଏବେ। ଆଉ ପ୍ୟାଣ୍ଟ ଆଇରନ୍ ସାରି ଦେଇକି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଏବେ ମଝିରେ ମଝିରେ ଗପୁଛି ବୋଲି ଲାଇନ୍ ପୁଣି କଟିଯିବ ଯଦି ସରିଲା। ତ ମଝିରେ ମଝିରେ ଗପିବିନି, ଆଗେ ସାରିଦେବି, ତାପରେ କଥା ହେବା, ନା କ'ଣ କହୁଛନ୍ତି? ସେୟା ହିଁ କରିବା। ଗାଇଜ୍, ବର୍ତ୍ତମାନ ସରିଗଲା ସବୁ ଆଇନା, ଏ ସରି, ଆଇନା କ'ଣ କହିଦେଲି, ଆଇରନ୍। ତ ବର୍ତ୍ତମାନ ସରିଗଲା ଗାଇଜ୍ ସବୁ ଆଇରନ୍। ତ ବର୍ତ୍ତମାନ ଏରା ସବୁ ଖୋଲାଖୋଲି କରିଦେବା। ଆଉ ଏପଟେ ଦେଖ, ପୁରା ସବୁ ରେଡ଼ି। ମୁଁ ଭାବୁଛି ଆଇରନ୍ ତ କରିଦେଲି, ଏବେ ଯାଇକି ନେଇକି ବିକିଦେବା ଆଗ। ଆଉ କ'ଣ କରିବି ଆକୁ ରଖିକି କ'ଣ ହେବ? କେତେ ଗୁଡ଼ାଏ ଡ୍ରେସ୍ ହେଇଗଲାଣି, ଆଉ ରଖିକି କ'ଣ କରିବି? ଏ କାହାକୁ ଦରକାର 30 ସାଇଜ୍ ପ୍ୟାଣ୍ଟ ଆଉ ଏମ୍ ସାଇଜ୍ ସାର୍ଟ କି ଗଞ୍ଜି, କମେଣ୍ଟ କର, ତାକୁ ଦେଇଦେବି। ଏଗୁଡ଼ା ଏତେ ରଖିହେବନି, ଆହୁରି ଭିତରେ ପୁଣି ଥୁଆ ହେଇଛି ଗଡ଼ରେଜ୍, କେତେ କ'ଣ ହେବ, ଖାଲି ପିନ୍ଧୁଥିବି। ଗୋଟେ ନେଇଗଲେ ହେଲେ ଲାଭ ହେବ, ସିଏ ହେଲେ ପିନ୍ଧିବ। 10 ଟଙ୍କା 15 ଟଙ୍କାରେ ଦେଇଦେବା। ଆଉ ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯ ଆ କ'ଣ ଖବର ତମର?
ହଁ।
କ'ଣ ଦେଖା ଦର୍ଶନ ନାହିଁ, କୁଆଡ଼େ ହଜି ଯାଇଥିଲ? କ'ଣ ସକାଳଟାରୁ କ'ଣ ଚୁଚୁମୁଚୁ? ହେଁ?
ଓରିଓ।
ହଉ, ଓରିଓ।
ହଁ।
ହେଟା ବା ଲଲିପପ୍ଟାରେ ଓରିଓ କ'ଣ କହୁଛୁ?
ଆରେ ଓରିଓର ଲଲିପପ୍ ଦେଖୁନ, କ୍ରିମ୍ ଲାଗିଛି।
ଆ ଚୁଚୁମ ଚୁଚୁମ ଚୁଚୁମ, ପାଟିରେ ପୁରେଇକି ଚୁଚୁମ, ଏମିତି ଏମିତି ଚୁଚୁମ ହେଲା। ଏ କ'ଣ ତୋ ଲାଇଟ୍ଟା କ'ଣ ହେଇଛି, ଖରାପ ହେଇଯାଇଛି କ'ଣ କହୁଥିଲୁ?
ଲାଇଟ୍ ଖରାପ ହେଇନି, ବ୍ୟାଟେରୀ ବୋଧେ ନୂଆଟା ପଡ଼ିବ।
ଗୋଟେ ସିଷ୍ଟମ୍ କରିଛି ଆଉ ଅଲଗା। ଏଇଟା ଜଳୁଛି ବା, ଏଇଟା କେମିତି ଜଳୁଛି ଜଳେଇଲୁ?
ହଁ, ଏଇଟା ଯାଉଛି ବା, ଏଇ ସ୍ପ୍ରିଙ୍ଗ ଅଛି ବା, ସ୍ପ୍ରିଙ୍ଗ ଦେହରେ ଲାଗିଦେଲି ଘର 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 ଘର।
ଏ ବୋପା, ଇଏ କ'ଣ ପୋଲିସ ଲାଇଟ୍ ତ?
ହଁ।
ଆରେ ଗୋଟେ ପୋଲିସ ଲାଇଟ୍ ଲାଗିଛି। ଏ କ'ଣ ପୋଲିସ ଗାଡ଼ି?
ଆଉ ତମେ ଜାଣିନ କି?
ହେଁ, ଏ ସେଠି ଆମର କ'ଣ ସେ ସେରୁ ଆମର କ'ଣ ବୁଲିଲାଣି।
ସେରୁ ସେରୁ ଧଡ଼ି, ସେରୁ ଧଡ଼ି।
ସେରୁ କ'ଣ ତାକୁ ଗୋଡ଼େଇଲାଣି। କ'ଣ ସ୍କୁଟି ଫୁଟି ଚଲେଇବୁ ନା କ'ଣ? ଆରେ ସ୍କୁଟି ଚଲେଇବୁ କିରେ?
ବୋଧେ
ଆରେ କ'ଣ କହ, ଏ କ'ଣ ତୋ ଲାଇଟ୍ କ'ଣ ହେଇଛି, କ'ଣ ହଉନାହିଁ, କ'ଣ କରିବୁ ତ ତାକୁ କହିଲୁ?
ଝାରେ ଝାରେ ଝାରେ। ଆରେ କାଲି ମୁଁ ଲାଇଟଟା ଲଗେଇଲି ସାଇବାଙ୍କ ଠାରୁ ବ୍ୟାଟେରୀ ଆଣିକି, ଆଉ ମୁହଁରେ ପୁରା କ୍ୟାମେରାଟା ପୁରେଇ ଦଉନ।
ହଁ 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 ହଁ, ଦେଖେଇ ପୁରଉନୁ।
ନା ନା, ଥାଉ।
ହଁ, ତାପରେ କହ। ହଁ ହଁ,
କାଲି ଲାଇଟଟା ଲଗେଇଲି, ଆଉ ଆଜି ବି ସକାଳେ ଜଳେଇଥିଲି ଟିକେ ନାକୁ, ମାନେ ବେଶୀ ସମୟ ବି ଜଳେଇନି।
ଏଇଟା ଗପ କହୁଛି, ତା ଗପ ଶୁଣନି ଗାଇଜ୍। ଗାଇଜ୍, ଆକ୍ଚୁଆଲି ଲାଇଟ୍ କାଲି ଲଗେଇଛି ହେଲା, ସେ ଖରାପ ହେଇଯାଇଛି ହେଲା। ବ୍ୟାଟେରୀ ଚାର୍ଜ ଅଛି କିନ୍ତୁ ଲାଇଟ୍ ଜଳୁନି ହେଲା।
ନାଇଁ, ବ୍ୟାଟେରୀ
ବ୍ୟାଟେରୀ ଚାର୍ଜ ଅଛି, ଜିଭ ମାରୁନୁ, ଜିଭ ମାରିଛି ମୁଁ ଦେଖେ।
ଜିଭ ମାରିଛି। ତମେ ଏବେ ଜିଭ ମାରି କହିଲ ଟିକେ ନାକୁ ଚାର୍ଜ ଅଛି, ଟିକେ ନାକୁ ଅଛି, ଟିକେ ନାକୁ ଅଛି କହିଛ, ବେଶୀ କଥା କହିଛ।
ଚାର୍ଜ ଅଛି, ଚାର୍ଜ ଅଛି। ନାଇଁ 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 ନାଇଁ, ଦେଖୁନୁ ତୁ ଜିଭ ମାରେ, ତୁ ଜିଭ ମାରେ, ପୁରା ଚାଇଁକିନି ଲାଗୁଛି। ମୁଁ ପା ମାଇଲି ପୁରା ଏମିତି ଜିଭ ଥରିଗଲା। ଚାଲିଛି ଡେଲି ଜିଓ ମାର୍ଟରେ ମଗା ଆଉ ନା। ହେଁ, ପିଆଜ କିଲେ 5 ଟଙ୍କାରେ ମିଳୁଛି, କ୍ଷୀର ମଗା ହଉଛି ଆଉ।
5 ଟଙ୍କାରେ ଆଉ ଯୋଉ 5 କିଲୋ ସେଦିନ ଯୋଉ ଆଣିକି ଆଇଲୁ।
କ'ଣ?
ପିଆଜ।
ଆଉ ସେଦିନ ଆଣିକି ଆଇଲେ, ଇଏ ଯୋଉ 5 ଟଙ୍କାରେ ମିଳିଯାଉଛି।
5 ଟଙ୍କାରେ ମିଳୁଛି, କିନ୍ତୁ ଆମର କଣ ସେଇ ପିଆଜରେ ହେଇଯାଉଛି କି?
କ୍ଷୀର ଦୁଇଟା ଆଇଲା, ଆଉ ଗୋଟେ ଆପି ଆଉ। ହେଁ,
ଆମର କଣ ସେଇ ପିଆଜରେ ହେଇଯାଉଛି କି?
ଆଉ କ'ଣ ହେଇଯାଆନ୍ତା ନା କ'ଣ ସେଇ ପିଆଜରେ?
ଆଉ ତାହେଲେ ତମେ ତ ଖାଇଲା ବେଳକୁ ଗାଣ୍ଡୁଏ ଖାଇବ।
ହଁ, ଏଇ ଏଥର କ'ଣ ଛୋଟ ଛୋଟ ପିଆଜ ଗୁଡ଼ା ଦେଇଛି। ହେଁ,
ତାର ନାହିଁ।
ଆଜି ପୁରା କ'ଣ ସିଏ କ'ଣ ଲାଗିଯାଇଛି ଆଜି କାମରେ?
ଆଳୁ କଷା ତ।
ହଁ, ସେ ସେଥିପାଇଁ କାମରେ ଲାଗିଯାଇଛି ଆଉ, ନହେଲେ ନାଇଁ କୋଉଦିନ ଆସିବନି।
ହୁଁ। ହଁ, ସେ ଆଳୁ କଷା ତ ସେ ହେଲେ ଖାଇବ ନା ପୁଣି।
ହଁ, ସକାଳୁ ଖାଇ ଦେଇକି ଯାଇଛି, ପୁଣି ଆଉ ଥରେ ଖାଇବ ଆଉ।
ହୁଁ।
ଖାଇଦେ ଖାଇଦେ।
କଣ ଖାଇଯା, ଏଇନା ଖାଇନି।
ପତଳା ହେଇଗଲୁଣୁ ବା, ଝଡ଼ିଗଲୁଣୁ।
ଏଇନା ଖାଇବିନି।
ଆଉ ଚାରିଟା।
ଝଡି ଯାଇଛି ଟିକେ, କିଛି ଟିକେ କମିଛି।
ହଁ, ଜଣା ପଡୁଛି,
ଏ ଚନ୍ଦନ ଭାଇ ଆଜି ଫୋନ କରିଥିଲେ।
ହଁ, ମୁଁ ଜାଣିଛି।
ଜଣା ପଡୁଛି।
କେମିତି
ଆଉ ଚନ୍ଦନ ଭାଇ କହୁଥିଲା କଣ କରିବ, ପଇସା ପାଇଁ ଆଉ କିଛି ନାହିଁ।
ହେଲା?
ଜଣା।
ମୁଁ କହିଲି ଏଇଟା ମାସ ଲାଷ୍ଟ ବସିକି ହେଲାଣି ନା କ'ଣ?
ହଁ
ମତେ କହିଲେ କେବେ ଦରମା ମିଳିବ? ମୁଁ କହିଲି ଦରମା ମିଳିବ ଏକରେ, ଆଉ ଏବେ ପଇସା କଥା କିଛି କୁହନି, ଦରମା ମିଳିଲେ ଦିଆହବ।
ହଁ ହଁ
ନା କେବେ ଦରମା? ମୁଁ କହିଲି ଏକରେ ଏକରେ।
ହଁ
ଆଉ ବୁଧବାର ତ ଖାଇବାକୁ ଯିବୁ ବସିକି ଯୋଉ ଫୋନ କରିଥିଲୁ ଫାଷ୍ଟ କହିଲା।
ହଁ ହଁ।
ମୁଁ କହିଲି ଆସୁନ, ଆମର ତ ସବୁ ସାଧା, ଆସ।
ଆସ ଆସ, ମଟନ ହଉଛି ଖାଇବ। ନାଇଁ, କଣ ମାମୁନ କହୁଛି ଝଡ଼ିଗଲାଣି। ମାମୁନ ଯଦି ଝଡ଼ିଗଲାଣି ତାହେଲେ ତ ମୁଁ ଫୁଲିଗଲାଣି ଆଉ କଣ।
ଆରେ ଟିକେ କମିଛି, ଯୋଉଟା ହଉନଥିଲା ହଉଛି କଣ?
ହଁ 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 ହଁ, ବୋପାଲୋ।
ମାମୁନକୁ ମାମୁନକୁ ମସଲା ତରକାରୀ ଦେଇଦବୁ ଯଦି ସେ ବି ଖାଇଦବ।
ହଁ ହଁ,
ମସଲା, ସେ ମସଲା କାଙ୍ଗାଳ ନା।
ସେ ଯେମିତି କହୁଛି ଝଡ଼ି ଯାଇଛି, 5-10 କିଲୋ ପତଳା ହେଇଯାଇଛି, ପେଟ ଫେଟ କମିକି, ସେଇଭଳିଆ କହିଲା ଆଉ।
ହଁ।
ହଁ, ଆଉ ମୁଁ ତ ମୋଟା ହେଇଯାଇଛି ଆଉ କଣ, ସଇଲା କଥା ଆଉ।
ହଁ।
ଆମ ଆଳୁ କଷାର କଲର୍ କେମିତି ଦେଖୁଛ? ପୁରା ନଙ୍ଗା କଲର୍ ଦେଖାଯାଉଛି। ହେଁ, ମାନେ ଏମିତି କ୍ୟାମେରାରେ ଅଲଗା ଟିକେ ଦେଖାଯାଉଥିବ, କିନ୍ତୁ ରିଏଲରେ ଦେଖିବ ପୁରା ଅଲଗା ପ୍ରକାର କଲର୍ ହେଇଛି। ଆଉ ଏପଟେ ପାଣି ଫୁଟୁଛି, ଦିଆହବ ଏଥିରେ। ଆଉ ପାଣିରେ ଲୁଣ ପକେଇଛ ଟି ମମି? ନା ପକେଇନ?
ହୁଁ, ପଡ଼ିଛି।
ପାଣିଟା ଏପଟେ ଫୁଟୁଛି, ସେଇଟା ଫୁଟିକି ପୁରା ଫୁଟିଲା ପରେ ପଡ଼ିବ ଏପଟେ। ଆଉ ନେଇ ଘାଣ୍ଟି ଦିଏ, ଘାଣ୍ଟି ଦିଏ। କ'ଣ ଦେଖାଯାଉଛି ମ, ଅତି ସୁନ୍ଦର, ଚମତ୍କାର। ତ ଗାଇଜ୍, ମୁଁ ବର୍ତ୍ତମାନ ପଳେଇ ଆସିଲି ଗାଧେଇକି। ଆଉ ଗାଧେଇକି ଆସିଲା ପରେ ଫ୍ରେଶ୍ ହେଇଗଲି ଟିକେ। ଏପଟେ କ'ଣ ସାଲାଡ଼ ତିଆରି ହେଇଛି, ସାଲାଡ଼ ପାଇଁ ମୁଁ ହିଁ କାଟିଛି। ତ ଆଉ ଏପଟେ ତରକାରୀ ବି ରେଡ଼ି, ଖାଇବା ତରକାରୀ ବି ରେଡ଼ି, ଖାଇବା ପାଇଁ ଆମେ ବି ରେଡ଼ି। ଆଉ ଏପଟେ କ'ଣ ଶାଗ କିଣିକି ଥୋଇଛନ୍ତି, କିନ୍ତୁ ଶାଗ ହେଇନି, ହେବନି ବୋଧେ ଆଜି ଆଉ, କାରଣ ଏପଟେ ତରକାରୀ ହେଇଗଲା, ଇଆଡ଼ୁ ସିଆଡ଼ୁ ହେଇଗଲାଣି, ଟାଇମ୍ ବି ହେଇଗଲାଣି। ଆସିକି ପାଣି ବନ୍ଦ କରିଦେଉଛି ନା, ଟାଇମ୍ ବି ଆସିକି ହେଇଗଲାଣି 1, ଖାଇନୁ ଏପର୍ଯ୍ୟନ୍ତ, ଖାଇବାକୁ ପଡ଼ିବ। ଭୋକ ପ୍ରବଳ ଲାଗିଲାଣି, ପୁଣି ଟେଷ୍ଟି ଟେଷ୍ଟି ରୋଷେଇ ହେଇଛି ନା ଆଳୁ କଷା, ତ ସେଥିପାଇଁ ଅଧିକ ଜୋରରେ ଭୋକ ଲାଗୁଛି। ଆଉ ଏପଟେ ମୁଁ ବାଦାମ ପକେଇଛି। ଆରେ ତିନିଟା କ'ଣ ମମି ପକେଇଛନ୍ତି, ଆଉ ଗୋଟେ ପକେଇନି, ଆଉ ଗୋଟେ ପକେଇବାକୁ କହିଛି, ଚାରିଟା ପକେଇବ। ସଇଲା। ତ ପିସ୍ତା ବାଦାମ ଡେଲି ଖାଉଛି ଟିକେ, ନ ଖାଇଲେ ମୁହଁ ଗ୍ଲେଜ୍ କରିବନି। କାଳିଆ ଟୋକାଟା ନା, ଗ୍ଲେଜ୍ କରିବା ଟିକେ ଦରକାର। ହଁ, ମୁଁ କାଳିଆ ନାଇଁ, ମୁଁ କାଳିଆ ନୁହଁ। ତ ଗାଇଜ୍, ଆଜିର ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହେବା କାଲି ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।